Hi guys, good morning, Jay Jagannath, welcome to my new vlog. କାଲି ସମସ୍ତେ ଆମେ ଟାୟାର୍ଡ଼ ହେଇକି ଆସିକି ରୁମ୍ରେ ରେଷ୍ଟ କଲୁ, ଶୋଇପଡ଼ିଲୁ। ତାପରେ ଆଜି ସକାଳୁ ସକାଳୁ ଶୀଘ୍ର ଉଠିଗଲୁ। ଉଠିକିରି ଗୁପ୍ତେଶ୍ୱର ଯିବାର ଅଛି। ଆଜି ଆମର କୋରାପୁଟରେ ଲାଷ୍ଟ ଡେ। ତ ପୁରୀ କୋରାପୁଟ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଜାଗା ଦେଖେଇଦେବି, ଗଜପତି, ରାୟଗଡ଼ା। ତାପରେ ଏଇଟା ଲାଷ୍ଟ ଆଜି ଫାଇନାଲି। ଆମେ କାଲି କୋରାପୁଟରେ ପହଞ୍ଚି ଦେଓମାଳି ଦେଖିଦେଇଥିଲୁ। ଫାଇନାଲି ରୁମ୍ରେ ରେଷ୍ଟ କଲୁ। ତାପରେ ଗଲା ହାରି ଆଜି ସକାଳୁ ସମସ୍ତେ ଉଠି ଗାଧେଇ ପାଧେଇ ଆସିଲୁଣି ହେରି। ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ ଷ୍ଟାର୍ଟିଂଟା ବସ୍ରେ କାହିଁକି କରେ ବ୍ଲଗ୍ର, କାହିଁକିନା ମୋତେ ଟାଇମ୍ ହିଁ ହୁଏନି। କାହିଁକିନା ଆମେ ସମସ୍ତେ ଯାଉ, ଏକାଠି ଅଛୁ, ତ ନିଜର ସବୁ ଫାଷ୍ଟ ନିଜର କାମ ତକ ସାରୁ, ତାପରେ ପ୍ୟାକିଂ ଫ୍ୟାକିଂ ଲଗେଜ୍ ଫଗେଜ୍ ଥାଏ, ତ ଆସୁ ନେଇକି ଆସୁ। ନେଇକି ଆସିଲା ପରେ ତାପରେ ଗଲା ହାରି ସମସ୍ତେ ଏକାଠି ଆସୁ, ଯିବା ଆସିବା କରୁ। ସେ ସକାଶେ ମୁଁ ବ୍ଲଗ୍ଟା ବସ୍ରେ ହିଁ ଷ୍ଟାର୍ଟ କରେ। ଆଉ ଆଜି ଗୁପ୍ତେଶ୍ୱର ଯିବୁ। ଆଜି ଆମର କୋରାପୁଟରେ ଲାଷ୍ଟ ଡେ। ତାପରେ ଗଲା ହାରି ଗୁପ୍ତେଶ୍ୱର ଯିବୁ। ଗୁପ୍ତେଶ୍ୱରରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୁପ୍ତେଶ୍ୱର କେମିତି ବୁଲାବୁଲି ରହୁଛି, ଆମର କେମିତି ମଜାମସ୍ତି ରହୁଛି। ଆଜି ଲାଷ୍ଟ ଡେ, କାଲି ତ ଜାଣିଥିବେ ନୂଆ ବର୍ଷ। ଆଜି ଲାଷ୍ଟ ଡେ, ଆମେ ବି ଆଜି ପୁରୀ ପଳେଇବୁ। ତ ଦେଖିବା ଚାଲନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍। ପହଞ୍ଚିଗଲୁ। ଫାଇନାଲି ଆମେ ଗୁପ୍ତେଶ୍ୱରରେ ଆସି ପହଞ୍ଚିଗଲୁ। ତ ଆମେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୁପ୍ତେଶ୍ୱରର ଦୃଶ୍ୟ। ଆପଣମାନେ ବି ଯଦି କିଏ ଆପଣମାନଙ୍କ ଭିତରୁ ଆସିଥିବେ, ତ ଆପଣମାନେ ବି ଦେଖିଥିବେ। ତ ମୁଁ ମୋ ବ୍ଲଗ୍ରେ ଆଜି ଲାଷ୍ଟ ଆମର ପ୍ଲେସ୍ ରହୁଛି ଗୁପ୍ତେଶ୍ୱର, ଆଉ ଗୋଟେ ହେଉଛି ଡୁଡୁମା ଜଳପ୍ରପାତ। ଆମେ ଆସି ଗୁପ୍ତେଶ୍ୱରରେ ପହଞ୍ଚିଯାଇଛୁ ଫାଇନାଲି। ଚାଲନ୍ତୁ, ବହୁତ ଦିନ, ବହୁତ ଦିନ ନୁହେଁ, 4 ଦିନର ଅପେକ୍ଷା ପରେ ଆମେ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ପିଲା, ଏକ୍ସାଇଟେଡ଼ ଅଛ? ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ତ ଚାଲନ୍ତୁ ଦେଖିବା ଗୁପ୍ତେଶ୍ୱର।
ହଁ, ଆଉ ରୁନେପା ଏଇଠୁ 5 କିଲୋମିଟର ରୁନେପା ଘର ବା। ରୁନେପା ଘର ଆମ ପିଇସି ନାନୀ ଘର ଏଇଠୁ 5 କିଲୋମିଟର।
ସମସ୍ତେ ଝୁଣା କିଣିବାରେ ବ୍ୟସ୍ତ।
ଆମର ଶ୍ୱଶୁର ଘର।
ଏଠି ପିଓର ଝୁଣା ମିଳିପାରେ, ଆସିକି ନେବେ ଝୁଣା କିଣିକି। ହାଏ କହ। ଦେଖିପାରୁଥିବେ, ଗୁପ୍ତେଶ୍ୱରଙ୍କୁ ଯିବା ରାସ୍ତାରେ ଏ ସବୁ ଅଛି। ମୁଁ ଅଳ୍ପ ଅଳ୍ପ କ୍ଲିକ୍ କରିକି ଦେଖେଇଉଛି। ଆମର ସମସ୍ତେ ଆଗରେ ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଭଲ ନେଚର ଅଛି, ଗଛପତ୍ର ବି ଅଛି। ଦେଖନ୍ତୁ, ଦେଖନ୍ତୁ, ଏଠି ସିନ୍ଦୁର କେମିତି ଥୁଆ ହେଇଛି। ସିନ୍ଦୁର ଗୁଡ଼ାକ ଦେଖନ୍ତୁ, ପୁରା ମୂର୍ତ୍ତି ଟାଇପର ସିନ୍ଦୁର ଦେଖନ୍ତୁ। ୟା ପରେ ସେଠୁ ସେତକ ଆସିସାରିଲା ପରେ ପୁଣି ଏଠୁ ଏତକ ଯିବାକୁ ପଡ଼ିବ।
ଆହୁରି ଲଙ୍ଗ ଟୁର୍ରେ ଯିବାକୁ।
ଆହୁରି ଲଙ୍ଗ ଟୁର୍। ଏତେ ମଜା ବି ଆମେ ଦେଖିପାରିଲୁନି ଠାକୁରଙ୍କୁ।
ଗୁପ୍ତେଶ୍ୱର ଠାକୁର କୋଉଠି ଅଛନ୍ତି?
ପୁଣି ଯିବା, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମେ ଫାଇନାଲି ଗୁପ୍ତେଶ୍ୱରଙ୍କ ପ୍ରଥମ ଦ୍ୱାରରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଟିକେ ଦେଖିଦେବା, ଆସିବା। ଏଇଟା ହେଉଛି ପ୍ରଥମ ଦ୍ୱାର ଗୁପ୍ତେଶ୍ୱରଙ୍କର। ଦେଖନ୍ତୁ, ଗୁପ୍ତେଶ୍ୱର ପ୍ରଥମ ଦ୍ୱାରରୁ ଆସିଲା ପରେ ଏଇ ଟାଇପ୍ର ଭ୍ୟୁ। ଚାଲନ୍ତୁ ଦେଖିବା ପ୍ରଥମ ଦ୍ୱାର ପରେ ଆହୁରି ମେନ୍ ଯିଏ ଆମର ଗୁପ୍ତେଶ୍ୱର ବାବା, ସେଠିକି ଯିବା, ସେଠୁ ଦେଖିକି ଆସିବା। ଚାଲନ୍ତୁ। ଫାଇନାଲି ଆମେ ତାଙ୍କର ଗେଟ୍ ପାଖରେ ହେଇଗଲୁ। ଏବେ ଉପରକୁ ଯିବୁ ବାବାଙ୍କର। ଚାଲନ୍ତୁ ଦେଖିବା। ପିଲା, ଜୟ ଗୁପ୍ତେଶ୍ୱର ବାବା କହିଲ।
ଜୟ ଗୁପ୍ତେଶ୍ୱର।
ଚାଲନ୍ତୁ ଯିବା ଉପରକୁ। ଏପଟୁ ଆମର ଭୋଗ କିଣା ହେଲା ବାବାଙ୍କ ପାଇଁ। ତ ଏବେ ଆମେ ଯିବୁ। ଚାଲନ୍ତୁ ଯିବା।
ଚାଲନ୍ତୁ, ସମସ୍ତେ ଯାଉଛନ୍ତି, ଯିବା। ଫାଇନାଲି ଆମେ ଚଢ଼ିକି ଯାଉଛୁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୁପ୍ତେଶ୍ୱରଙ୍କ ଭିତର ଜାଗା। ତ ଦେଖନ୍ତୁ କେତେ ଲୋକ ସବୁ ସେଠି ଲାଇନରେ ଠିଆ ହେଇଛନ୍ତି ଯିବେ ବୋଲି। ବାବା ଆମର ସେଠି ରହିଲେ। ଫାଇନାଲି ବାବାଙ୍କ ଦର୍ଶନ ମିଳିବ। ଯେହେତୁ ଆମେ ଯେଉଁ ପ୍ଲେସ୍ ଗୁପ୍ତେଶ୍ୱରଙ୍କ ପାଖକୁ ଆସିବାର ଥିଲା, ଆମେ ଫାଇନାଲି ଆସିଗଲୁ। ଖାଲି ଦେଖିବାର ଅପେକ୍ଷାର ଅନ୍ତ ରହିଲା। ଚାଲନ୍ତୁ ଯିବା, ସମସ୍ତେ ବି ଅପେକ୍ଷା କରିଛନ୍ତି। ଫଟୋ ଉଠେଇ ଟିକେ ଭିଡ଼ିଓଟେ କରିଦିଏ। କାମୁଡ଼ି ଦବ କଣ ଦଉନୁ? ଦେଖନ୍ତୁ ମା କେମିତି ତାକୁ ଦଉଛି, ସେ କେମିତି ଖାଇବାକୁ। ଫାଇନାଲି ଆମେ ଗୁପ୍ତେଶ୍ୱରଙ୍କ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ ଚାରିଆଡ଼େ ମାଙ୍କଡ଼ ମାଙ୍କଡ଼ ଅଛନ୍ତି, ମାଙ୍କଡ଼। ଦେଖନ୍ତୁ ଗୁପ୍ତେଶ୍ୱରଙ୍କର ଏଇଟା ହେଉଛି ଗୁପ୍ତ ଜାଗା। ତ ଗୁପ୍ତ ଜାଗାରେ ଆମେ ବାହାରି ଆସିଲୁ। ଏଇଟା ତାର ଟୋଟାଲ ନେଚରଟା। ତ ଦେଖିଦିଅନ୍ତୁ ବାବା କେମିତି ପାହାଡ଼ ଭିତରେ ଅଛନ୍ତି। ପାହାଡ଼ ଭିତରେ ତ ଭିଡ଼ିଓ କରିବାକୁ ମନା ଥିଲା, ତ ଫୋନରେ ଆମେ ଭିଡ଼ିଓ କରିନଥିଲୁ, ବାସ୍ ଫଟୋ କ୍ଲିକ୍ କରିଦେଇଥିଲୁ। ମୁଁ ଫଟୋଟା ଦେଇଦେବି, କିନ୍ତୁ ବାବାଙ୍କର ଆମେ ଭିଡ଼ିଓ କରିପାରିନଥିଲୁ ଯେହେତୁ ଫୋନ୍ ଆଲାଉ ହିଁ ନଥିଲା। ତ ଏଇଟା ହେଉଛି ତ ଦୃଶ୍ୟ। ଏଠି ସବୁ ବେଶୀ ମାଙ୍କଡ଼ ସଂଖ୍ୟା ଅଧିକ। ତ ଚାଲନ୍ତୁ ଦେଖିବା। ଆଉ ମୋ ମା ଏଠି ଫଟୋ ଉଠାଉଛି, ମୁନା ଏଠି ଫଟୋ ଉଠାଉଛି, ତାର ଫଟୋଗ୍ରାଫର। ତ ଚାଲନ୍ତୁ ଆଉ କେଉଁ କେଉଁ ଜାଗା ବୁଲୁଛୁ। ଏବେ ତ ଗୁପ୍ତେଶ୍ୱରରୁ ପଳେଇବୁ, ଟିକେ ଟିକେ ମୁଁ ଯାହା ଦେଖେଇବି କ୍ଲିପ୍। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଯାଉଛୁ। ତ ଏଠି ଆମର ଟୋଟାଲ ସମସ୍ତେ ଫଟୋ ଉଠାଇଛନ୍ତି।
ଦେଖିବା ଗଲେ ବାଟରେ।
ତ ଏଠି ବି ସେ ସମସ୍ତଙ୍କୁ ଧରି, ପିଲାମାନଙ୍କୁ ଧରି ବସି ପଡ଼ିଛନ୍ତି। ଦେଖନ୍ତୁ ପିଲାମାନଙ୍କର ଦାୟିତ୍ୱ ପୁରା ପ୍ରପର ଭାବରେ ପିଇସାଙ୍କର। ମାମଲା ବା କେମିତି ଲାଗିଲା? 3 ଦିନର ମାନେ ସରିଲା ପରେ ଆସି ଆମେ ଦେଖାହେଲୁ। ଫାଇନାଲି ଆମେ ବାବାଙ୍କୁ ଦର୍ଶନ କରି ଗୁପ୍ତେଶ୍ୱର ମନ୍ଦିରରୁ ଏବେ ଆସିଲୁ ହେରି। ସମସ୍ତେ ବି ବହୁତ ଖୁସି କି 3 ଦିନର ଅପେକ୍ଷା ପରେ ଆମେ ବାବାଙ୍କ ସହିତ ଦେଖା ହେଇପାରିଲୁ, ଗୁପ୍ତେଶ୍ୱରଙ୍କୁ ଦେଖିଲୁ। ସେ ପୁରା ଗୁପ୍ତରେ ଅଛନ୍ତି, ପାହାଡ଼ ଭିତରେ ଅଛନ୍ତି, ଆମେ ତାଙ୍କୁ ଦେଖିଲୁ। ତ ଆମେ କେବେ ଏକ୍ସପେକ୍ଟେସନ୍ ଆମେ କରିନଥିଲୁ କି ଦେଖିବୁ ବୋଲି, କିନ୍ତୁ ଯାହା ହଉ ଭଗବାନଙ୍କର ଦୟାରେ ଆମେ ବାବାଙ୍କୁ ଦର୍ଶନ କରିପାରିଲୁ। ଦର୍ଶନ ବି ବହୁତ ଭଲରେ ହେଲା। ତ ଏବେ ଆମେ ଯାଉଛୁ ବସ୍କୁ, ଟିକେ କିଣାକିଣି କ'ଣ କରିବୁ, ତାପରେ ଯିବୁ ବସ୍କୁ। ତ ବସ୍କୁ ଗଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଟାଟା। ତା ଭିତରେ ବି ଆସିପାରୁଛନ୍ତି। ଦେଖନ୍ତୁ ଆମେ ଯାଇକି ଆସିଲୁ ସମସ୍ତେ। ଏ ଗୁମ୍ଫା ମଧ୍ୟରେ ବି ଗୁପ୍ତେଶ୍ୱରଙ୍କ ପାଖକୁ ଯାଇପାରନ୍ତି। ପ୍ରଥମ ଦ୍ୱାର ଯେଉଁ ଅଛି ତାଙ୍କର, ଏ ଗୁମ୍ଫା ଭିତରେ ଯାଇକିରି ଠାକୁରଙ୍କୁ ଦେଖିକି ଆସିପାରିବେ, କିନ୍ତୁ ଦେଖିକି ଯିବେ, ଛୋଟ ଛୋଟ ଅଛି। ଆପଣ ପ୍ରାୟ ବି ଯାଇପାରନ୍ତି କି ନ ଯାଇପାରନ୍ତି। ତ ଚାଲନ୍ତୁ ଯିବା। ଗୁପ୍ତେଶ୍ୱର ମନ୍ଦିର ପାଖରେ ଝରଣା ଅଛି, ଝରଣା ଟିକେ ଦେଖିବା, ତାକୁ ଟିକେ କ୍ୟାପଚର୍ କରିବା ସେ କ୍ଲିପ୍ଟାକୁ। ତ ଚାଲନ୍ତୁ, ଝରଣା ଗୋଟେ ଅଛି, ସେଠିକି ଯିବା, ଦେଖିବା। ତ ସମସ୍ତେ ଆସୁଛନ୍ତି, ଚାଲନ୍ତୁ ଯିବା। ଝରଣା ୟା ଭିତରେ ଅଛି, ଝରଣା ଚାଲନ୍ତୁ ଦେଖିବା।
ଖାଲି ଗରମ ହଉଛି କାହିଁ?
ଚାଲନ୍ତୁ ଯିବା, ଝରଣା ଦେଖିବା।
ଦେଖନ୍ତୁ ଝରଣା ଭିଉ କେତେ ମସ୍ତ ଆସୁଛି।
ଯିଏ ଫଟୋ ଉଠେଇବାକୁ କହିବ ଏନେ ସେ ଶୁଣିବ।
ଆରେ 30 ଟଙ୍କା ମାତ୍ର ସେଇଠି। ଦେଖନ୍ତୁ ଏ ନେଚର ହେରିକା, ଝରଣା ବହୁଛି। ଦେଖନ୍ତୁ ଭିଉ ମସ୍ତ ଆସୁଛି। ଏମାନେ ଫଟୋ ଉଠେଇବା ପାଇଁ ଚାଲିଛନ୍ତି ପ୍ରିପାରେସନ୍। ତ ଏଇସବୁ ଫଟୋ ଏଇନେ ଉଠିଆ ହବ। ଝରଣା ପାଖରେ ଏଇଟା ଅଛି। ପିଇସା ଖାଲି ଖାଇ ଯାଉଛନ୍ତି। ଦେଖନ୍ତୁ କେତେ ଭିଉଟା। ତ ଏଠୁ ଆମେ ଫଟୋ ଉଠେଇ ସାରିଲା ପରେ ଏବେ ବସ୍କୁ ଯାଉଛୁ। ଦେଖିବା ସେଠି ଲଞ୍ଚ କ'ଣ କରିବା। ଦେନ୍ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ ରହୁଛି। ଟାଟା। ଫାଇନାଲି ଆମେ ଗୁପ୍ତେଶ୍ୱରରୁ ଆସିଲୁ ଭାରି। ଆସିଲା ପରେ ଆମର ପ୍ଲାନିଂ ଅଛି ଡୁଡୁମା ଜଳପ୍ରପାତ ଦେଖିକି ଯିବାର। ଦେଖିବା ସେଟା ଟାଇମ୍ ହେଉଛି ନା ନାହିଁ। 4ଟା ବାଜିଗଲାଣି, ଆମେ ଲଞ୍ଚ କରିନଥିଲୁ ଯେହେତୁ ସେପଟେ ବୁଲିଲୁ, ଝରଣା ଫରଣା ବୁଲିଲୁ, ଆସିଲୁ। ତ ଏବେ ସମସ୍ତେ ବସ୍ ରଖିକି ଲଞ୍ଚ ପାଇଁ ଆସିଛୁ। ତ ପଛରେ ମାଉସୀ ପିଇସା ହେରିକା ବସିଛନ୍ତି, ସାଇଡ଼୍ରେ ମା ମାଉସୀ ସବୁ ଗପୁଛନ୍ତି। ତ ସମସ୍ତେ ଆସିଲେ ଲଞ୍ଚ କରିବା ପାଇଁ। ଟିକେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକକୁ ଟିକେ ଇଗ୍ନୋର ମାରିବେ। ତ ସମସ୍ତେ ଆସିଲୁ। ତ ଚାଲନ୍ତୁ କ'ଣ ଆସୁଛି କ'ଣ ନାହିଁ ଦେଖିବା। Let's go. Finally ଆମର ଲଞ୍ଚ ଆସିଲା ହାରି। କୋରାପୁଟରେ ଯାହା ମିଳେ ଆମ ଡିସ୍କ ସେ ଅନୁସାରେ ଆସିଛି ହାରି। ତ ସମସ୍ତେ ଖାଇବାକୁ ରେଡ଼ି। ତ ଚାଲନ୍ତୁ ଖାଇବା, ଭୋକ ହେଲାଣି ଭାରି, ଆମେ ଖାଇସାରୁ। ଟାଟା। ଲଞ୍ଚ ସରିଲା ପରେ ଆମେ ପୁରୀ ଯିବୁ, ମାନେ ସମସ୍ତେ ଘରକୁ ଆଜି ଫାଇନାଲି ଯିବୁ ବୋଲି ବାହାରିଲା ପୂର୍ବରୁ କୋରାପୁଟର ଆଉ ଗୋଟେ ଡ୍ୟାମ୍ ରହିଯାଇଥିଲା, ସେଇଟା ହେଉଛି କୋଲାବ ଡ୍ୟାମ୍। ଆମେ ସେଇଟାକୁ ଟିକେ ବୁଲିବା ପାଇଁ ଆସିଲୁ। ଆଜି ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ଏତେ କ୍ଲିଅର୍ ନ ଆସିପାରେ, ବଟ୍ ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe and thank you. ଚାଲନ୍ତୁ ଦେଖିବା କ'ଣ କୋଲାବ ଡ୍ୟାମ୍ କେମିତି କ'ଣ, ଆମେ ବି ତ ଦେଖିନୁ। ଆଉ ଚାଲନ୍ତୁ ମିଶିକି ଦେଖିବା। Let's continue. ପିଲାମାନେ ପୁରା ରେଡ଼ି କୋଲାବ ଡ୍ୟାମ୍ ଦେଖିବାକୁ ଯିବାକୁ। ଆଉ ଘରକୁ ଯିବେ କ'ଣ ଖାଲି ବୁଲିବେ? ହଁ।
ଘରକୁ ଯିବାର ବି ଇଚ୍ଛା ଅଛି, ପରୀକ୍ଷା ନା ପରୀକ୍ଷା।
ପୁରା କୋଲାବ ଡ୍ୟାମ୍ ଯିବେ ବୋଲି ପୁରା ଏକ୍ସାଇଟମେଣ୍ଟ। ମାମା ଦିଦିଙ୍କ ମନଟା ଦୁଃଖ ଅଛି, ମାମା ଦିଦି ଆଜି ଚିକେନ୍ ଖାଇପାରିଲେନି। ଆଉ
ଫଟୋ ଉଠିଥାନ୍ତା ନା।
ଆଉ ଫଟୋ ଟିକେ। ଏଇଟାକୁ କହୁଛନ୍ତି କୋଲାବ ଡ୍ୟାମ୍। ଦେଖନ୍ତୁ ପାହାଡ଼ ଆଉ ପାଣି ପୁରା ଏକାଠି ଅଛି। ଆପଣ ତ କ୍ଲିଅର୍ ଦେଖାଯାଉନଥିବ, ତଥାପି ଟ୍ରାଏ। ପାହାଡ଼ ପାଣି ଏକାଠି ଅଛି, ତ କୋଲାବ ଡ୍ୟାମ୍ ସେଥିପାଇଁ ବେଶୀ ତ କ୍ଲିଅର୍ ଆସୁନି, ଝାଲି ଝାଲି ଆସୁଛି। ତଥାପି ଏଇଟାକୁ ହିଁ କୋଲାବ ଡ୍ୟାମ୍ କହୁଛନ୍ତି। ଦେଖିପାରିଲେ ତ? ଏତିକି ଥିଲା ଆଜିର ବ୍ଲଗ୍। ତ ଆମେ ଯାଉଛୁ ଉପରକୁ ପୁଣି, ଏବେ ବସ୍ ଚଢ଼ିଯିବୁ, କାହିଁକି ନା କୋଲାବ ଡ୍ୟାମ୍ ତ ଦେଖିଲୁ, ଏବେ ସିଧା ଘରକୁ ଯିବୁ ଆମେ। ତ ଚାଲନ୍ତୁ ଯିବା ବସ୍କୁ। କୋଲାବ ଡ୍ୟାମ୍ରେ ଦେଖା ସରିଲା।
ସରିଲା ଆଉ।
ପିଲା ଏବେ
ଦେଖିପାରିଲୁନି, ଖାଇ ଦେଇକି ଯାଉଛୁ।
ସମସ୍ତେ ଗୁପଚୁପ ଖାଇଦେଲେ। ଆଉ ଗୁପଚୁପ ଖାଇଦେଇକି ସମସ୍ତେ ଘରକୁ ତ ଯାଉନି, ଏଇନେ ବସ୍କୁ ଯାଉଛୁ।
ଘରକୁ ଯାଉଛୁ।
ଘରକୁ ଯିବାକୁ କାଲି ଯିବୁ ଭାରି।
ନ୍ୟୁ ଇୟର ପାଳିକା ଏଠି ଯିବୁ ଆଉ।
ତ
ନାଚ ଗୀତ କରି ତ ଆମକୁ ବହୁତ ମଜା ଲାଗିଲା।
ସମସ୍ତେ କିନ୍ତୁ ଏକାଠି ଗୋଷ୍ଠୀ ହେଇକି ଯୋଉ ମଜା ହେଲା, ସେଇଟା ବେଶୀ ମଜା ଲାଗିଲା।
ସେଇଟା।
ଯଦି ସମସ୍ତେ ଏକାଠି ନ ହେଇଥାନ୍ତେ, ଆମେ କଣ ମଜା କରିପାରିଥାନ୍ତେ? କରିପାରିନାହାନ୍ତେ। ଆଉ ସେଇଟା ହିଁ ଭଲ ଲାଗିଲା ଆଜିର, ମାନେ 2023ର ଏଇଟା ହିଁ ହେଉଛି ବେଷ୍ଟ ଡେ ଆମର। ଏଇ 4 ଦିନ ଆମର ବେଷ୍ଟ ଡେ।
4 ଦିନ ଆମର, ଆଉ କୋଉ ଦିନ ଆମର ବେଷ୍ଟ?
ତ ଏଇ 4 ଦିନ ବହୁତ ମଜା କଲୁ। ତ
ଆମେ ଆଶା ରଖୁଛୁ ଏଇ ଦିନଟି ଆଉ ଥରେ ଆସୁ।
ପୁଣି ଆସୁ, ପୁଣି ଆମେ ଏକାଠି ହେବା, ମଜା ଭଲସେ କଟୁ।
ବହୁତ ଭଲସେ କଟୁ। ସେଇଆ।
ଆଉ ତ ଗୁପଚୁପ ଖାଇଦେଲୁ, ଯାଉଛୁ ବସ୍କୁ ଯିବୁ। ତାପରେ କେମିତି କ'ଣ କରୁଛୁ ସେଇଟା ଆପଣମାନେ
ରଖୁଛୁ, ଟାଟା, ବାଏ।
କୋରାପୁଟକୁ ଆସିଥିଲା ସମୟରେ ଆମେ ଏଇନେ କୋରାପୁଟରେ ଅଛୁ। ତ ଟିକେ ଆସିଥିଲୁ ଏରି ସ୍ୱେଟର ଫେଟର, ସ୍ୱେଟର ଷ୍ଟଲ୍ ବାଗେରା ସବୁ ଦେଖିବାକୁ। ମଉସା ଠିଆ ହେଇଛନ୍ତି ନୂଆ କିଣିକି। ମାଉସୀ ମୋର ସେଠିକି ଯାଇଛି କିଣିବାକୁ। ସ୍ୱେଟର ଫ୍ୱେଟର ଟିକେ ଦେଖିବାକୁ ଆସିଥିଲୁ। ଦେଖନ୍ତୁ, ଏଇଟା ସ୍ୱେଟର ଷ୍ଟଲ୍ ଟୋଟାଲଟା ଦେଖି। ତ ଟିକେ ସ୍ୱେଟର କିଣିବାକୁ ଆସିଥିଲୁ ଏଠିକି। ଭଲ ଭଲ ସ୍ୱେଟର ଅଛି। ସବୁଠୁ ଭଲ କଥା ହେଉଛି ମୋ ମାଉସୀ ଭଲ ବାର୍ଗେନିଂ କରିପାରେ। ଚାଲନ୍ତୁ ଦେଖିବା ସେ ବାର୍ଗେନିଂ କରୁଛି। ଦେଖନ୍ତୁ, ସେ ଏଇନେ ଭଲସେ ବାର୍ଗେନିଂଟା କରିବ।
ସେଇଟା ଦେଖେଇ ସେଇଟା।
ଦେଖନ୍ତୁ, ସେ ଏଇନେ ବାର୍ଗେନିଂ କରିବ।
ମୋର କହିଲି, ମୁଁ ଯାଉଛି ପୁରା କହିଲୁ ଯାହାରି ବୋଲି, ରାତି ହେଲାଣି ଯାହାରି ବୋଲି କହିଲୁ। ମୁଁ ଆଉ କରିବି? ମୁଁ ତ ଆସିକି ଗାଁକୁ ଆଇଲି 9:30ରେ। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା ବେଳକୁ ଗାଁରେ 9:30। ସମସ୍ତେ କଥା ହାବୁଡ଼ି ସବୁ ଦେଖା ଦେଖି 9:30ରେ ପହଞ୍ଚିଲି।
କେତେ?
ଟାଙ୍ଗି ପୁରାଟା ପଳେଇଲି। ପୁରା 10:30 ହେଲାଣି, 10:30 ପରେ ହବ। ତତେ କହିଲି ଯିବି ନା କ'ଣ, ତୁ କହିଲୁ ରାତି ହେଲାଣି ଆଉ ଆସନା ବୋଲି କହିଲୁ। ପଳେଇଲି।
ଦେଖିପାରୁଥିବେ ଭଲ ଷ୍ଟଲ୍ଟା।
ଆଉ କହିଲୁ ତ, ଆଉ କ'ଣ କରିବି?
ଦେଖନ୍ତୁ ଦେଖନ୍ତୁ, ସେ କେମିତି ବାର୍ଗେନିଂ କରୁଛି ଦେଖନ୍ତୁ।